Hello viewers, welcome back to our channel Physics 180। ତ ଆଜି ଆମେ ଗୋଟେ ଏମିତି ଟପିକ୍ କରିବା ଯେଉଁଟାକି ପିଲାଙ୍କ ନ୍ୟୁମେରିକାଲ କରିବାରେ ବହୁତ ଦରକାର ପଡ଼େ, ଯେଉଁଟାକି ଆମର କାଉନସିଲରେ ହଉ କିମ୍ବା ହାୟର ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମରେ ହଉ ରିକ୍ୱାରମେଣ୍ଟ ରହେ। କ'ଣ ସେଇଟା? ସେଇଟା ହେଲା ଆମକୁ ଗୋଟେ ପଏଣ୍ଟ କାଲକୁଲେଟ୍ କରିବାର ଅଛି ଯେଉଁଠିକି ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ବା net electric field is equal to zero। Otherwise ଆମେ କହିପାରିବା କି ଇଲେକ୍ଟ୍ରିକ୍ ଫିଲ୍ଡଟା ମାନେ ଇକ୍ୱିଲିବ୍ରିୟମ୍ ପୋଜିସନରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରିବା। ତ ଇଏ ଯେଉଁ ପ୍ରୋବ୍ଲେମ୍ ରହିଲା, ୟାର ମେନ୍ ତୁମେ କ'ଣ କରିବ ନା ୟାର ଚାର୍ଜ ଉପରେ ଡିପେଣ୍ଡ କରେ। ସପୋଜ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛେ। ଆମେ କହିଲେ କ'ଣ, ଟୁ ଚାର୍ଜେସ୍, ଗୋଟେ ଚାର୍ଜ ରହିଲା କେତେ? ଗୋଟେ ଚାର୍ଜ ରହିଲା +2 ମାଇକ୍ରୋକୁଲମ୍ ରହିଲା ଆଣ୍ଡ ଆଉ ଗୋଟେ ଚାର୍ଜ ରହିଲା କେତେ? -4 ମାଇକ୍ରୋକୁଲମ୍ ରହିଲା। ତ ସେ କହିଲା ଦୁଇଟା ଚାର୍ଜ ଅଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସଟା ସପୋଜ 20 ସେଣ୍ଟିମିଟର ଅଛି। ସୋ ସପୋଜ ମୁଁ ଏଇଟାକୁ ଚାର୍ଜ ହିଁ ଡେଭଲପ୍ କରିନେଲି। ତ ଗୋଟେ ରହିଲା ଏଇଟା +2 ମାଇକ୍ରୋକୁଲମ୍ ରହିଲା, ଆଉ ଗୋଟେ ରହିଲା -4 ମାଇକ୍ରୋକୁଲମ୍ ରହିଲା। ହେଲା, ଏଇଭଳିଆ ଯେତେବେଳେ ରହିଥିବ ଆଣ୍ଡ ସେ କହିଛି ୟାଙ୍କ ଭିତରେ ସେପାରେସନଟା ସପୋଜ ଦେଇଛି 20 ସେଣ୍ଟିମିଟର। 20 ସେଣ୍ଟିମିଟର କହିଲେ 0.2 ମିଟର। ସବୁବେଳେ ମନେ ରଖିଥିବ, ଡିଷ୍ଟାନ୍ସଟାକୁ ଆମେ ସେଣ୍ଟିମିଟର ନୁହଁ, ଡିଷ୍ଟାନ୍ସଟାକୁ ଆମେ ଅଲୱେଜ ମିଟର ବା ଏସ୍ଆଇ ୟୁନିଟ୍ରେ ଆମେ କନଭର୍ଟ କରିବା। ଡିଷ୍ଟାନ୍ସ କ'ଣ, ସବୁ ଜିନିଷକୁ ଆମେ ଏସ୍ଆଇ ୟୁନିଟ୍ରେ ହିଁ କନଭର୍ଟ କରିବା। ହେଲା, ତ ମୋତେ ଏଇ ଟାଇପ୍ର କାଲକୁଲେଟ୍ କରିବାକୁ କୁହାଯାଇଛି। ଆଣ୍ଡ ଏଇଠି ଯେତେବେଳେ ତୁମେ ଦେଖିବ, ୟାର ଦୁଇଟା କନସେପ୍ଟ ଅଛି। ଗୋଟେ ଜିନିଷ ହେଲା, ଯଦି ତୁମର ସିମିଲାର ଚାର୍ଜେସ୍ ଥିବ କ'ଣ ହେବ, ଯଦି ତୁମର ଅପୋଜିଟ୍ ଚାର୍ଜେସ୍ ଥିବ କ'ଣ ହେବ। ସପୋଜ ଏଇଠି ଆମେ ଅପୋଜିଟ୍ ଚାର୍ଜେସ୍ର କଣ୍ଡିସନ କରୁଛେ। ତ ଅପୋଜିଟ୍ ଚାର୍ଜେସ୍ ଆମେ ଗୋଟେ ପ୍ଲସ୍ କ୍ୟୁ ନେଲେ, ଆଉ ଗୋଟେ ହେଲା ମାଇନସ୍ କ୍ୟୁ ନେଲେ, ମାନେ ଗୋଟେ ରହିଲା +2 ରହିଲା, ଆଉ ଗୋଟେ ରହିଲା -4 ରହିଲା। And ଇଏ କହିଛି find the point or locate the point where the electric field intensity due to these two charges is zero। ମାନେ ଆମେ ୟା ଉପରେ ହଉ କିମ୍ବା ଯୋଉଠି ବି ହଉ, ଆମେ ଗୋଟେ ପଏଣ୍ଟ ଏମିତି ବାହାର କରିବା ଯୋଉଠି କି ଦି ଜଣ ଯାକର ଇଲେକ୍ଟ୍ରିକ୍ ଫିଲ୍ଡର ଇଫେକ୍ଟ ପଡ଼ିଲେ ବା ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଆମର due to the two charges is zero ହିଁ ରହିବ। ତାହେଲେ ଆମେ ସେଇଟା କୋଉ କଣ୍ଡିସନରେ ସେଇଟା ସାଟିସ୍ଫାଏ କରିପାରିବା? ଇଲେକ୍ଟ୍ରିକ୍ ଫିଲ୍ଡ କେତେବେଳେ ଜିରୋ ରହିବ ନା, ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଯୋଉ ଲାଇନଟା ରହିଲା, ଯୋଉଟାକି ଆମେ ଆକ୍ସିଆଲ ଲାଇନ୍ ହିସାବରେ ଡିନୋଟ୍ କରୁଛେ, ସେ ଆକ୍ସିଆଲ ଲାଇନ୍ ଉପରେ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଇପାରିବ। ତାମାନେ ଆଇଦର ଏପଟେ କିମ୍ବା ଆଲଙ୍ଗ ଦ ଲାଇନ୍ କିମ୍ବା ଏଇପଟେ ଏରିଆରେ ତାର ଇଲେକ୍ଟ୍ରିକ୍ ଫିଲ୍ଡଟା ଜିରୋ ହେଇପାରିବ। ସପୋଜ ମୁଁ ୟାର ନାଁ ଏ ଦେଇଦେଲି, ଆ ନାଁ ବି ଦେଇଦେଲି। ହେଲା, କିନ୍ତୁ ତୁମକୁ ଏଇଠି ମୁଁ ଗୋଟେ ଟ୍ରିକ୍ କହୁଛି, ଟ୍ରିକ୍ ୱାଇଜ୍ ତୁମେ କେମିତି କରିବ। ଟ୍ରିକ୍ ୱାଇଜ୍ କରିବା ପାଇଁ ହେଲେ ତୁମେ ଦେଖିବ କୋଉ ପଟୁଆ ଚାର୍ଜ ଅଛି ଆଣ୍ଡ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ ଦେଖିବ। ହେଲା, ଯଦି ଅପୋଜିଟ୍ ଚାର୍ଜେସ୍ ଅଛି ତାଙ୍କର ମ୍ୟାଗ୍ନିଚ୍ୟୁଡ୍ ଦେଖିବ। ଓବିୟସଲି Q1ର ମ୍ୟାଗ୍ନିଚ୍ୟୁଡ୍ ସ୍ମଲର ଅଛି ଆଣ୍ଡ Q2ର ମ୍ୟାଗ୍ନିଚ୍ୟୁଡ୍ ଲାର୍ଜର ଅଛି। ଆଣ୍ଡ ମୋର ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ମୁଁ ଆପ୍ଲାଏ କରିବି, ମୁଁ ଜାଣିଛି ଯେ electric field is inversely proportional to r square। ଆମେ ଏହା ପଢ଼ିଛେ। ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ, ତାମାନେ ଡିଷ୍ଟାନ୍ସ ପଏଣ୍ଟରେ ହିଁ ଡିଷ୍ଟାନ୍ସଟା ଯେତେ ଅଧିକ ରହିବ ଇଲେକ୍ଟ୍ରିକ୍ ଫିଲ୍ଡ ସେତେ କମିଯିବ, ଡିଷ୍ଟାନ୍ସଟା ଯେତେ ପାଖରେ ରହିବ ଇଲେକ୍ଟ୍ରିକ୍ ଫିଲ୍ଡଟା ସେତେ ଅଧିକ ରହିବ, ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ, କାରଣ ଡିଷ୍ଟାନ୍ସ ସହିତ ଡିଷ୍ଟାନ୍ସର ସ୍କୋୟାର ସହିତ ଏ ଇନଭର୍ସଲି ହିଁ ଭ୍ୟାରି କରୁଛି। ଆଣ୍ଡ ଯଦି ସେ ଦୁଇଟା ଯାକ ଜିରୋ ରହିବ, କେବେ ବି ଏଇ ଯେଉଁ ଲାଇନ୍ ଜଏନିଂ ରହିଛି, ମାନେ ଏ ରୁ ବି ପଏଣ୍ଟ ଭିତରେ କେବେ ବି ଜିରୋ ହେଇପାରିବ ନାହିଁ ଯଦି ଅପୋଜିଟ୍ ଚାର୍ଜେସ୍ ରହିଛନ୍ତି। ତାହେଲେ କୋଉ ପଏଣ୍ଟରେ ଜିରୋ ହବ? ଆମେ ତ କହିଲେ ଡିଷ୍ଟାନ୍ସ ପଏଣ୍ଟରେ ଜିରୋ ହବ। ତ ଆଇଦର ଏପଟ ଗୋଟେ ପଏଣ୍ଟରେ ଜିରୋ ହେଇପାରିବ ଏଇ ପଏଣ୍ଟରେ, ମାନେ ଆଲଙ୍ଗ ଦ ଲାଇନ୍, ଅଦରୱାଇଜ ଏପଟେ ଯେକୌଣସି ପଏଣ୍ଟରେ ଜିରୋ ହେଇପାରିବ। ତାହେଲେ ଆମେ କୋଉଟା ନେବା? ଆମେ ଲେଫ୍ଟ ସାଇଡ୍ ନେବା ନା ରାଇଟ୍ ସାଇଡ୍ ନେବା? ଆମେ ସେଇଟା କେମିତି ଜାଣିବା? ଆମେ ପଢ଼ିଲେ କ'ଣ ଯେ ଡିଷ୍ଟାନ୍ସଟା ଯେତେ କମ୍ ରହିବ ଆମର ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ ସେତେ ଷ୍ଟ୍ରଙ୍ଗ ରହିବ, ଆଣ୍ଡ ଯେତେ ଦୂରରେ ରହିବ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ସେତେ ୱିକର ରହିବ। ତାହେଲେ ଯେହେତୁ ମ୍ୟାଗ୍ନିଚ୍ୟୁଡ୍ ୱାଇଜ୍ ଯଦି ଆମେ ଦେଖିବା, +2 ମାଇକ୍ରୋକୁଲମଟା is smaller ରହୁଛି, ମାନେ ଟୁଟା ସ୍ମଲର ରହୁଛି ଫୋର୍ ଠାରୁ, ତାହେଲେ ଟୁଟା ଯୋଉ ପଟେ ଥିବ, ମାନେ ମ୍ୟାଗ୍ନିଚ୍ୟୁଡ୍ ସ୍ମଲର ମ୍ୟାଗ୍ନିଚ୍ୟୁଡ୍ ଯୋଉ ପଟେ ଥିବ ବା ସ୍ମଲର ଚାର୍ଜେସ୍ ଯୋଉ ପଟେ ଥିବ, ସେଇ ଚାର୍ଜ ପଟେ ହିଁ ମୋର ଲାଇନ୍ ଜଏନିଂଟା ଜିରୋ ହବ ସେଇ ପଟେ। ତାମାନେ ଏତେ ଏଇ ସବୁ ଜିନିଷ ଯୋଉ ଆମେ ପଢ଼ିଲେ, ଆମେ ତାର ଏଇଆ ପଏଣ୍ଟ ପାଇଲେ କି ଯେହେତୁ ଏ ଚାର୍ଜଟା, ଏ ପଏଣ୍ଟ ଯୋଉ ଚାର୍ଜ ଅଛି ତାର ମ୍ୟାଗ୍ନିଚ୍ୟୁଡ୍ ସ୍ମଲର ଅଛି as compare to B charge, ଆମେ ଯୋଉ ପଏଣ୍ଟରେ ଜିରୋ କରୁଛେ ସେଇ ପଏଣ୍ଟଟା ମଷ୍ଟ ବି ଏପଟେ ହିଁ ଏକ୍ଜିଷ୍ଟ କରିବା ଦରକାର। ତାମାନେ ଏଇ ପଏଣ୍ଟ ପି ରେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ରହିଥିବ। ଇଏ କଣ୍ଡିସନ ତୁମେ ମନେ ରଖ। ଆଣ୍ଡ ଏଇଠି ସପୋଜ ମୋତେ ପିଲାମାନଙ୍କର କୋଶ୍ଚିନ୍ ଆସେ କି ଯଦି ମ୍ୟାମ୍ ଆମେ ଗୋଟେ କାମ କରି, ଆପଣ ସିନା ଏଟାକୁ ସେପଟେ ରଖିଲେ, ସପୋଜ ମୁଁ ଏପଟେ -5 ମାଇକ୍ରୋକୁଲମ୍ ରଖିଥାନ୍ତି ଆଣ୍ଡ ଏପଟେ 2 ମାଇକ୍ରୋକୁଲମ୍ ରଖିଥାନ୍ତି, ତାହେଲେ ମୋର ଫିଲ୍ଡଟା କୋଉଠି ଆସିଥାନ୍ତା? ଆଣ୍ଡ ତାର ଫିଲ୍ଡଟା ଆମର କୋଉଠି ଆସିଥାନ୍ତା?
ଏପଟ ପଏଣ୍ଟରେ ହିଁ ଆମର ଫିଲ୍ଡଟା ଜିରୋ ହେଇଥାନ୍ତା, କାରଣ 2 ମାଇକ୍ରୋକୁଲମ ହେଲା ସ୍ମଲର, ସ୍ମଲର ପଟେ ହିଁ ଡିଷ୍ଟାନ୍ସରେ ଆମେ କାଲକୁଲେଟ୍ କରିବା। ତ ବୁଝିହେଲା? ଆଣ୍ଡ ଏଠି ଯୋଉ ଡିଷ୍ଟାନ୍ସ କଥା କହିଲି, କେମିତି ତୁମେ କାଲକୁଲେଟ୍ କରିବ, କେମିତି ଆମେ ଜାଣିଲେ? ପ୍ରଥମେ ତ ସ୍ମଲର ଚାର୍ଜ ହିସାବରେ ଆମେ କହିଦେଲେ, କାରଣ ଇଏ ହେଲା ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ ଓବିୟସଲି, ମାନେ E at 2 must be stronger E at 4, ଏହା ହିଁ ହବ। ତାହେଲେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ୱିକର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ କମ୍ପେୟାର କରିବା, ତ ଷ୍ଟ୍ରଙ୍ଗର ପଟକୁ ହିଁ ତ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ, ମାନେ ମନେକର ଦେଖ ଗୋଟେ ଅଛି 5 ନ୍ୟୁଟନ ଅଛି ଏପଟୁଆ ଆଣ୍ଡ ଏପଟେ ଅଛି 2 ନ୍ୟୁଟନ। ତାହେଲେ ୟାଙ୍କର ଯେତେବେଳେ ରେଜଲ୍ଟାଣ୍ଟ ଆମେ ବାହାର କରିବା, ରେଜଲ୍ଟାଣ୍ଟ କୋଉ ପଟେ? ଏଇପଟୁ ହିଁ ଆସିବ ନା, ତାମାନେ ଷ୍ଟ୍ରଙ୍ଗର ପଟକୁ ହିଁ ଆସିବ। ସେଇଥିପାଇଁ ଷ୍ଟ୍ରଙ୍ଗର ପଟେ ହିଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ କରିବାକୁ ଟ୍ରାଏ କରୁଛେ ଆଣ୍ଡ ଷ୍ଟ୍ରଙ୍ଗର ପଟର ହିଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଆମେ କାଲକୁଲେଟ୍ କରୁଛେ ବା ସେଇପଟେ ଆମେ ପଏଣ୍ଟ ନେଉଛେ କାଲକୁଲେସନ୍ ପାଇଁକା। ତ ଏବେ ପିକ୍ଚରକୁ ପୁଣି ଧ୍ୟାନ ଦେବା, ପିକ୍ଚରରେ ଆମେ କ'ଣ ଡିଷ୍ଟାନ୍ସ ନେବା, କ'ଣ ନେବା, ଆମେ ପିକ୍ଚରଟାକୁ ଦେଖିବା। ଯଦି ମୁଁ ପି ପଏଣ୍ଟରେ ନେଉଛି, ତାହେଲେ ପି ପଏଣ୍ଟରୁ ଏଇ ପଏଣ୍ଟଟା ଆମେ ମନେକର ନେବା ଏକ୍ସ, କି ଏ ଠାରୁ ପି ପଏଣ୍ଟ ଯୋଉ ଅଛି ସେଇ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ରହିବ, ହେଲା। ତ ମତେ କୋଶ୍ଚିନ୍ରେ ରିକ୍ୱାରମେଣ୍ଟ କ'ଣ ଆସିବ? ମତେ କୋଶ୍ଚିନ୍ରେ ରିକ୍ୱାରମେଣ୍ଟ ଆସିବ ଏପି ଦରକାର ଆଣ୍ଡ ବିପି ଦରକାର ଡିଷ୍ଟାନ୍ସଟା। ତାହେଲେ ବିପି ଡିଷ୍ଟାନ୍ସଟା କେତେ? ତୁମେ ପିକ୍ଚରରୁ ଅଲରେଡି କାଲକୁଲେସନ୍ କରିସାରିବଣି। ବିପି ଡିଷ୍ଟାନ୍ସଟା ରହିବ କେତେ? 0.2 ପ୍ଲସ୍ ଏକ୍ସ, ବୁଝିହେଲା? ପିକ୍ଚର ୱାଇଜ ମୁଁ କଲି। ତାହେଲେ ସେଇ ଜିନିଷଟାକୁ ଆମେ ଏଇଠି ଲେଖିନେବା କି ଯେହେତୁ ମୋତେ ଇ ର ଫର୍ମୁଲା କ'ଣ? ଇ ର ଫର୍ମୁଲା ହେଲା K Q by R square, ହେଲା। ମୋତେ ଦରକାର କ'ଣ? ମୋତେ ଯଦି ଫାର୍ଷ୍ଟ ଚାର୍ଜ ଦରକାର, ମନେକର ମୁଁ ଏ ପଏଣ୍ଟ ନେଇଯାଉଛି, ଇ ଏ ପଏଣ୍ଟରେ କେତେ ଆସିବ? ଇ ଏ ପଏଣ୍ଟରେ ଆସିବ 9 into 10 to 9। Charge ତାର ମନେକର ମୁଁ Q1 ନେଇଯାଉଛି, ଚାର୍ଜ ଡିଭାଇଡେଡ୍ ବାଇ ଡିଷ୍ଟାନ୍ସ, ଡିଷ୍ଟାନ୍ସଟା ତାର କେତେରେ ଆସିଲା? ଡିଷ୍ଟାନ୍ସଟା ତାର ଓପି ଆସିବ। ଆଣ୍ଡ ସିମିଲାରଲି ଯେତେବେଳେ ମୁଁ ଇ ବି ବାହାର କରିବି, ତାର କେତେ ଆସିବ? ତାର ଆସିବ ସେଇ 9 into 10 to 9। ତାର ଚାର୍ଜକୁ ଆମେ Q2 ନେଲେ, ତାର ଡିଷ୍ଟାନ୍ସଟା କେତେ? ବିପି। ସେଇଥିପାଇଁକା ମୋତେ ଏପି ଆଉ ବିପି ଡିଷ୍ଟାନ୍ସ ଡେଭଲପ୍ କରିବାକୁ ପଡ଼ିଲା, ତାର ଭ୍ୟାଲୁଟା କାଲକୁଲେଟ୍ କରିବାକୁ ପଡ଼ିଲା। ତ ଇଏ ରହିଲା ତୁମର ଇଏ ଆଣ୍ଡ ଇବି ର ଭ୍ୟାଲୁ। ଏବେ ଆମେ କ'ଣ କରିବା? ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡ କୋଉ ପଏଣ୍ଟରେ ଜିରୋ, ଯେତେବେଳେ ଇ ଏ ଯେତିକି ଆମାଉଣ୍ଟର ଆପ୍ଲାଏ କରିବ, ଇ ବି ବି ସେତିକି ଆମାଉଣ୍ଟର ଆପ୍ଲାଏ କରିଲେ ଯାଇକି ଜିରୋ ହବ, ହେଲା। ଆଣ୍ଡ ଯଦି ଫିଗରକୁ ତୁମେ କମ୍ପେୟାର କର, ଫିଗରରେ ଦେଖିଲେ କ'ଣ ବି ଠାରୁ ପି ପଏଣ୍ଟ ଡିଷ୍ଟାନ୍ସ ଦୂରରେ ଅଛି ଆଣ୍ଡ ତା ସେଟା ଟିକେ କ'ଣ ୱିକର ରହିବ ଆଣ୍ଡ ଏ ପଏଣ୍ଟଟା ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ ଡେଭଲପ୍ କରିବ, ସେଥିପାଇଁକା ଏ ପଟେ ମୁଁ ପଏଣ୍ଟ ରଖିଲି। ତାହେଲେ ଆମେ କ'ଣ କରିବା? ଆମେ ଲେଖିବା ଯେତେବେଳେ EA is equal to EB ହେଇଯିବ, ତାହେଲେ ଆମେ କହିବା ଯେ ସେଇ ପଏଣ୍ଟରେ ଜିରୋ। ତୁମେ ଦେଖୁନ, ଏଇ ପଏଣ୍ଟ ଉପରେ ଇ ଏ ଯେତିକି ଆପ୍ଲାଏ କରିବ, ଇ ବି ଯଦି ସେତିକି ଆପ୍ଲାଏ କରିବ, ତାହେଲେ ରେଜଲ୍ଟାଣ୍ଟ ଅବଭିୟସଲି ଜିରୋ ହେଇଯିବ। ଆମେ ସେଇ କଣ୍ଡିସନଟା ଏଠି ଆପ୍ଲାଏ କରିବା। ତାହେଲେ EA is equal to EB। ଏବେ ଇ ଏ ଇ ବି ଜାଗାରେ ଭ୍ୟାଲୁ ଆମେ ପୁଟ୍ କରିବା। ଇ ଏ ର ଭ୍ୟାଲୁ ମୁଁ କ'ଣ କହିଲି? ଇ ଏ ର ଭ୍ୟାଲୁ ହେଲା 9 into 10 to 9। Charge କେତେ ଅଛି? ଚାର୍ଜ ହେଲା 2 into 10 to minus 6 divide by AP। AP ର ଡିଷ୍ଟାନ୍ସ କେତେ? ଆମେ ଏକ୍ସ ନେଇଛେ। ସିମିଲାରଲି ଇ ବି କଥା ଯଦି ଚିନ୍ତା କରିବା, ଆମେ କ'ଣ କରିବା? 9 into 10 to 9। EB ର ଭ୍ୟାଲୁଟା କେତେ? ଇ ବି କହିଲେ ତାର ଚାର୍ଜ ଆମେ ପକେଇବା, ତାର ଚାର୍ଜ ହେଲା 10 to 4 into 10 to minus 6 divide by ଡିଷ୍ଟାନ୍ସଟା କେତେ ରହିଛି? ଡିଷ୍ଟାନ୍ସଟା ରହିଲା 0.2 plus x ର ହୋଲ୍ ସ୍କୋୟାର। ଏବେ ଦେଖ ତମେ କ'ଣ କ'ଣ ପଏଣ୍ଟ ଆମେ କ୍ୟାନସଲ୍ କରିପାରିବା। ଦେଖ, 9 into 10 to 9, 9 into 10 cancel ହେଇଗଲା, 10 to minus 6, 10 to minus 6 cancel ହେଇଗଲା, 2 ଆଣ୍ଡ 4 କ୍ୟାନସଲ୍ ହେଇଗଲା, ଏଠି ଗୋଟେ 2 ରହିଲା। ଏବେ ଆମେ କ'ଣ ଦେଖିଲା? ଆମର ଭ୍ୟାଲୁ ବଢ଼ିଲା କେତେ? 1 by x square is equal to 2 divided by 0.2 plus x ର ହୋଲ୍ ସ୍କୋୟାର। ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ତାକୁ ସଲ୍ଭ କରିବା। ତ ଆମର ଆସିଲା 0.2 plus x ର whole square is equal to 2x ର ହୋଲ୍ ସ୍କୋୟାର। That implies ଆମେ ଏଠି କ'ଣ କରିବା? ଆମେ ଡାଇରେକ୍ଟ ରୁଟ୍ ଓଭର ବି କାଢ଼ି ଦେଇ ପାରିବା। ତ ତୁମେ କ'ଣ କରିବ? ଡାଇରେକ୍ଟ ଏଇ ଟାଇପ୍ର କରିପାରିବ, ଅଦରୱାଇଜ ଷ୍ଟେପ୍ କରିକି ବି କରିପାରିବ। ଏଇଟା ଗୋଟେ ଇଜିଅର ମେଥଡ଼ ଆମେ କାଲକୁଲେଟ୍ କରିବା ପାଇଁକା ଆଉ ହେଲା। ତାହେଲେ ଆମେ ଆକୁ ଆଉ ଟିକେ ସଲ୍ଭ କରିବା। Root 2 x minus x is equal to 0.2 and ଆକୁ ଯଦି ଆମେ ଭ୍ୟାଲୁ ପକେଇଦେବା, ଆମେ ଭ୍ୟାଲୁ ପକେଇଲେ ଆମର ପଏଣ୍ଟ ଏଇଟା କେତେ ଆସିବ? Root 2 minus 1 into x is equal to 0.2. So x is equal to 0.2 divided by root 2 minus 1 and ଆମେ ଜାଣିଛେ root 2 ର ଭ୍ୟାଲୁ କେତେ? 1.414 minus 1। ଏବେ ୟାକୁ ବି ଆଉ ଟିକେ ସଲ୍ଭ କରିଦେବା। ତ ୟାକୁ ତୁମେ ସଲ୍ଭ କରି ନେଲେ ଆମର କେତେ ଆସିବ? 0 ଆସିଯିବ, ମାନେ 0.414 ଆସିଯିବ। ତାମାନେ 0.2 divided by 0.414 and ତାକୁ ସମ୍ପୂର୍ଣ୍ଣ ଭାବରେ ସଲ୍ଭ କଲେ ତୁମର 0.483 ମିଟର ଆସିଗଲା।
ବୁଝିହେଲା କି ପିଲେ? ଇଏ ଯୋଉ ଇକ୍ୱେସନ ଆମେ କଲେ କ'ଣ, ଏଠି ଆମେ ଦିଟା ଅପୋଜିଟ୍ ଚାର୍ଜ ନେଇକି କଲେ। ଆଣ୍ଡ ଯଦି ଦିଟା ତୁମର ଅପୋଜିଟ୍ ନେଚରର ଚାର୍ଜ ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଆମେ ଏଠି କଣ୍ଡିସନ କ'ଣ ପଢିଲେ? ଅଲୱେଜ ମନେ ରଖିଥିବ ଯେ ଲାଇନରେ ତ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ, ବଟ୍ ଲାଇନର କୋଉ ପଟେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ ନା ଯୋଉଠି ସ୍ମଲର ଚାର୍ଜ ଥିବ, ସେ ସ୍ମଲର ଚାର୍ଜ ପଟେ ହିଁ ଡେଭଲପ କରାଯିବ। ସେମ୍ ଥିଙ୍ଗ ମୁଁ କ'ଣ କରୁଛି ତୁମକୁ ଏଠି ଗୋଟେ କନସେପ୍ଟ, ଆଉ ଗୋଟେ କନସେପ୍ଟ କହୁଛି। ସପୋଜ ତୁମକୁ ଏଠି ଡିଫରେଣ୍ଟ କେସ୍ ନେଉଛି। ପ୍ରଥମ କେସ୍ରେ ଆମେ କ'ଣ ନେଲେ? ଗୋଟେ ଚାର୍ଜ ମନେକର ଅଛି, ଯୋଉଟାକି ପ୍ରଥମ କଣ୍ଡିସନ ଆମେ ଡେଭଲପ କଲେ, ଗୋଟେ ଏଇଟା ଅଛି ଆଉ ଗୋଟେ ଅଛି -4 ମାଇକ୍ରୋକୁଲମ ଅଛି। ଏଇ କେସ୍ରେ ଆମର କୋଉଠି ରହିଲା? ମନେକର ଏଇଟା Q1 and ଏଇଟା ରହିଲା ତୁମର Q2, ଏଇଟା ରହିଲା Q1, ଏଇଟା ରହିଲା Q2 and ଏଇଟା ରହିଲା 2 microcoulomb, this is -4 microcoulomb। ତାର ଇଲେକ୍ଟ୍ରିକ ଫିଲ୍ଡ କୋଉ ପଟେ ଜିରୋ ରହିବ? ଏଇ ପଟ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ, କାହିଁକି ନା ସ୍ମଲର ଚାର୍ଜ ଯୋଉ ପଟେ ଅଛି ଆମେ ସେଇ ହିସାବରେ କରିଲେ। କେସ୍ 2 ଯଦି ଆମେ ଦେଖିବା, କେସ୍ ଟୁ କେସ୍ରେ କୋଉ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ? ସପୋଜ କେସ୍ 2ରେ ଆମେ କ'ଣ କଲେ? ଆମେ ଚାର୍ଜଟାକୁ ନେଇଗଲେ, ମାନେ ଏଇଟା ଲାଇନ୍ ରହିଲା, ଏଠି ରହିଲା 2 ମାଇକ୍ରୋକୁଲମ ଆଣ୍ଡ ଏଠି ରହିଲା ମନେକର -1 ମାଇକ୍ରୋକୁଲମ। ଏଇ କେସ୍ରେ ଇଲେକ୍ଟ୍ରିକ ଫିଲ୍ଡ କୋଉ ପଏଣ୍ଟରେ ଜିରୋ ହବ? ଏଇ କେସ୍ରେ ଇଲେକ୍ଟ୍ରିକ ଫିଲ୍ଡ ଏଇ ପଏଣ୍ଟରେ, ମାନେ ଆଲଙ୍ଗ this line ଯୋଉ ଆମର ଏଇ ପଏଣ୍ଟରେ ଜିରୋ ହବ ଏଇପଟୁ, କାହିଁକି ନା ଏଇଟା ମ୍ୟାଗ୍ନିଚ୍ୟୁଡ ୟାର କମ୍ ଅଛି, ତ ସେଥିପାଇଁକା ପି ପଏଣ୍ଟଟା ଏଠି ଡେଭଲପ କଲା, ମାନେ ଏଇଠି ଆମର ଇଲେକ୍ଟ୍ରିକ ଫିଲ୍ଡଟା ଜିରୋ ହେଇଯିବ, ହେଲା। ସିମିଲାରଲି ଆମେ କେସ୍ 3 ଚିନ୍ତା କରିବା। ଯଦି କେସ୍ 3 ଆମେ ଚିନ୍ତା କରୁଛେ, କେସ୍ 3ରେ ଯଦି ଦୁଇଟା ଯାକ ସେମ୍ ହିଁ ଅଛି, ମାନେ ଇଏ ବି 2 ମାଇକ୍ରୋକୁଲମ ଅଛି, ଇଏ ବି 2 ମାଇକ୍ରୋକୁଲମ ଅଛି, ଏଇ କେସ୍ରେ ଏଇ ମଝିରେ ଯେକୌଣସି ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। ହେଲା କି ଏଇଟା ପୁରା ଟୋଟାଲ ତ ସେମ୍ ସେମ୍ ରହିବ। ମନେକର ଏଇଟାକୁ ମୁଁ 3 କରିଦେଉଛି, ଗୋଟେ 2 ଅଛି, ଗୋଟେ 3 ଅଛି ଆଣ୍ଡ ଦୁଇ ଜଣ ଯାକ ପଜିଟିଭ ଚାର୍ଜ ଅଛନ୍ତି, ତାମାନେ ଏଇ ଲାଇନ୍ ଉପରେ ହିଁ ତାର ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ। ସିମିଲାରଲି ତୁମେ ଆନାଦର କେସ୍ ବି କରିପାରିବ, ଯୋଉଟାକି କେସ୍ 4 ମୁଁ କରୁଛି। ତୁମେ ଭ୍ୟାଲୁ ଅଲଗା ନିଅ, ମାନେ ମନେକର ଏଇଟା ଲାଗିଛି -5 ମାଇକ୍ରୋକୁଲମ ନେଇଯାଉଛି, ହେଲା, ଏଇଟା ବି -2 ମାଇକ୍ରୋକୁଲମ ନେଇଯାଉଛି। ତାହେଲେ ୟାଙ୍କରି ଭିତରେ, ଏଇ ଲାଇନ୍ ଭିତରେ ହିଁ କୋଉଠି ନା କୋଉଠି ଗୋଟେ ତାର ଇଲେକ୍ଟ୍ରିକ ଫିଲ୍ଡଟା ଜିରୋ ହିଁ ହେଇଯିବ। ଓବିୟସଲି ଟିକେ ଏପଟ ସିଫ୍ଟ ହେଇକି ହବ। ତ ଇଏ ରହିଥିଲା ତୁମର ପଏଣ୍ଟ ଯେ କୋଉ କେସ୍ରେ ଆମେ କ'ଣ କରିବା, କୋଉ କେସ୍ରେ କ'ଣ ଥିଲେ ଆମର କୋଉ ଲାଇନ୍ରେ ଆସିବ, ହେଲା। ତ ଯଦି ତୁମର ପଜିଟିଭ ପଜିଟିଭ ଚାର୍ଜ ଅଛି କିମ୍ବା ନେଗେଟିଭ ନେଗେଟିଭ ଚାର୍ଜ ଅଛି, ତାହେଲେ ଏଇ ଯୋଉ ବିଟୱିନ୍ ପଏଣ୍ଟରେ ରହିବ ବା ବିଟୱିନ୍ରେ ତୁମର ପଏଣ୍ଟରେ ଜିରୋ ରହିବ। ଯଦି ସପୋଜ ତୁମର ଗୋଟେ ପଜିଟିଭ ଗୋଟେ ନେଗେଟିଭ ଅଛି ଆଣ୍ଡ ଏଇଟା ଗ୍ରେଟର ଅଛି ପଜିଟିଭ, ତାହେଲେ ଆମର ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ। ଯଦି ଆମର ପଜିଟିଭ ନେଗେଟିଭ ଅଛି ବଟ୍ ନେଗେଟିଭ ଚାର୍ଜର ଭ୍ୟାଲୁ ଅଧିକ ଅଛି, ତାହେଲେ ଆମର ଏପଟ ଯୋଉ ପଏଣ୍ଟ ଅଛି ସେଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡଟା ଜିରୋ ରହିବ। ତ ଇଏ ରହିଲା ଚାରୋଟି କେସ୍, କୋଉ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ରହିବ ଆଣ୍ଡ କେମିତି ଆମେ ଆପ୍ଲାଏ କରିବା, ଆମେ ସେଇ ହିସାବରେ ଇକ୍ୱେସନଟା ଲେଖିବା। ଯଦି ପୁଣି ଥରେ ୟା ଦେହରେ ଡାଉଟ୍ ରହୁଛି, ତାହେଲେ ମୋତେ ତୁମେମାନେ ଜଣାଅ ଆଣ୍ଡ ମୁଁ ୟା ଉପରେ ମାନେ ପ୍ରତ୍ୟେକ କେସ୍ରେ ଗୋଟେ ସେପାରେଟ୍ ସେପାରେଟ୍ ବି ବନେଇଦେବି ଭିଡ଼ିଓ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଆମେ ବ୍ୟୁରୋର ବହୁତ ଗୁଡ଼ିଏ କୋଶ୍ଚିନ୍ ସଲ୍ଭ କରିଛୁ, ତୁମେମାନେ ଯଦି ସେଇଟା ନ ଦେଖିଛ, ଯାଇକି ଦୟାକରି ଦେଖିନିଅ। ଆଣ୍ଡ ଏଇ କୋଶ୍ଚିନ୍ଟା ଯଦି ତୁମକୁ ଭଲ ଲାଗିଛି, ମୋତେ ନିଶ୍ଚିନ୍ତ ଭାବରେ ଜଣାଅ। ଆଣ୍ଡ ଯଦି ଡିଫରେଣ୍ଟ କେସ୍ ଦରକାର, ତାହେଲେ ବି ମୋତେ କମେଣ୍ଟ କରିକି ଜଣାଅ। So thank you, thank you so much for watching us.